ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତ ଅଧୀନ ଅଲିପୁରସ୍ଥିତ ବାବା ବାଲୁକେଶ୍ୱର କ୍ରୀଡ଼ା ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ବାଗ୍ଦେବୀଙ୍କୁ ଆରାଧନା ଅବସରରେ ମେଧା ଅନ୍ୱେଷଣ କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ସକାଳେ ଆକାଶ ପଣ୍ଡାଙ୍କ ବେଦଧ୍ୱନି ମନ୍ତ୍ର ଉଚ୍ଚାରଣ ସହିତ ଅବସରପ୍ରାପ୍ତ ପ୍ରଧାନ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପରେ ଆଠଟି ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ, ଗୀତ, ବକ୍ତୃତା ଓ କୁଇଜ୍ ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ଜୟନ୍ତ ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଭାଜପା ଜିଲ୍ଲା ସମ୍ପାଦକ ଅଣୁମାଧବ ପଣ୍ଡା ମୁଖ୍ୟ ଅତିଥି, ବୁଦ୍ଧିରାମ ପାଣିଗ୍ରାହୀ ମୁଖ୍ୟବକ୍ତା, ସରପଞ୍ଚ ପ୍ରଣତିବାଳା ମାଝୀ ଓ ଯୁବନେତା ବୁଲୁ ଲେଙ୍କା ସମ୍ମାନନୀୟ ଅତିଥି ଭାବେ ସହଯୋଗ କରିଥିଲେ। ସମ୍ପାଦକ ମଳୟ ପାତ୍ର ବିବରଣୀ ପାଠ କରିଥିଲେ। ସାମଗ୍ରିକ ସଫଳତା ପାଇଁ ଚଳିତ ବର୍ଷର champion trophy Ramachandra nodal high school ଓ ଗୋକୁଳାଚନ୍ଦ୍ର ସ୍ମାରକୀ ଟ୍ରଫି ନୂଆସାହି ୟୁପି ସ୍କୁଲକୁ ପ୍ରଦାନ କରାଯାଇଥିଲା। ଗ୍ରାମର ବୟସ୍କ ବ୍ୟକ୍ତି ପ୍ରହ୍ଲାଦ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧ୍ରୁବଚରଣ ପୃଷ୍ଟି, ନରମ ବେହେରା, ସୁନୀଲ ନିରଞ୍ଜନ ଲେଙ୍କା, ମନୋଜ ପାତ୍ର, ଜୟନ୍ତ ପଣ୍ଡା, ବାଜୁଆ ପାତ୍ର, ଚନ୍ଦ୍ରମଣି ସେନ, ବିପଦ ଭଞ୍ଜନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।